ମୋ ବାପା ଗଢ଼ୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯେଉଁ ତିଥିରେ ମରିଥିଲେ, ସେଇ ତିଥିରେ ମୁଁ ଜନ୍ମ ହୋଇଥିଲି ବୋଲି ମୋ ନାଁ ମାନଗୋବିନ୍ଦ। ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହଟ୍ କରିଛି, ସେ ମରିଛି। ଆଜି ତୁ ବି ମରିବୁ। ନା ନୁହେଁ, ହଁ। କଳାକୁ ମୁଁ ଭଲ ପାଏ, କଳାକୁ ସମ୍ମାନ ଦିଏ। ମୋ ପିଲାଦିନରୁ କଳା ପ୍ରତି ମୋର ବହୁତ ଦୁର୍ବଳତା ଥିଲା, ତେଣୁ କଳାକୁ ମୁଁ ଭଲ ପାଏ, ତେଣୁ କଳା ଜଗତକୁ ଆସିଲି। ଯାତ୍ରା ଲାଇନ୍ ହେଇଗଲାଣି 24-25 ବର୍ଷ। ବହୁତ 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 ମାନେ ସେମିତି କେଉଁ ରୋଲ୍, ଖଳନାୟକ ତ ମୁଁ କରୁଛି, ଭିଲିଆନ୍ ରୋଲ୍, ସେ ସବୁ ପ୍ରକାର ରୋଲ୍ କରେ, ସବୁ ସେମିତି କିଛି ଇଏ ନାହିଁ। କାହିଁକି କରନ୍ତି? ଆକ୍ଟିଂ କରେ, ମୋ ମନକୁ ଆସେ, ମୁଁ ଭଲ ପାଏ। ଦର୍ଶକମାନେ ତ ଖରାପ କଥା କହିବେ, ଭଲ କଥା କହିବେ। ସେ ମାନେ ଦର୍ଶକ ତ ଆମର ହେଲା ଭଗବାନ। ତେଣୁ ଆମେ ତାଙ୍କୁ କେମିତି ରାତିରେ ଏନ୍ଜୟ କରେ, ମୁଁ ଏତେ କେମିତି ଖୁସି ମାନେ ମଜା କରିକି ରାତି ସାରା ବସିକି ଦେଖୁଛନ୍ତି ଯାତ୍ରା, ଅନିଦ୍ରା ହେଇକି ଯାତ୍ରା ଦେଖୁଛନ୍ତି, ସେମାନଙ୍କ ମନ କଥା ବୁଝିକି ଆମେ ଅଭିନୟ କରିବା ଆବଶ୍ୟକ। ମୋର ଗୁରୁ ତ ଆମର ସ୍କୁଲରେ ହରି ସାର୍। ଆଉ ଆମର ମୁଁ ତ ପ୍ରଥମେ ଯାତ୍ରା ଜଗତର ପାଦ ଦେଲି ଓଡ଼ିଶା ଅପେରା। ମୋର ଗୁରୁ ଗୟାଧର ମଲ୍ଲିକ, ଦୀନବନ୍ଧୁ ମାଠିଆ ମୋର ଗୁରୁ। ମୁଁ ପିଲାଦିନରୁ ଆସିଥିଲି ନା ପାଟିକି, ଦୀନବନ୍ଧୁ ମାଠିଆ, ଗୟାଧର ମଲ୍ଲିକ। ନା, ସେଇଟା ହେଉଛି ଭଗବାନଙ୍କର ଇଚ୍ଛା, ଦର୍ଶକ ଭଗବାନଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ, ଆଉ ଆପଣମାନଙ୍କର ମାନେ ସବୁ ଦର୍ଶକ ଭଗବାନଙ୍କର ଆଶୀର୍ବାଦରେ ଚାଲିଛି ଏଇଟା। ହେଉଛି ଖଣ୍ଡଗିରି ତ ମହାକୁମ୍ଭ ମେଳା, ଐତିହ୍ୟ ମେଳା। ଏଠି ଯାହା କହିଲେ ବି ମାନେ ଏତେ ଖୁସି। ଖଣ୍ଡଗିରି ସାରା ଓଡ଼ିଶା, ଓଡ଼ିଶା ବାହାରୁ ଲୋକ ଆସୁଛନ୍ତି। କିଏ ବନ୍ଧୁବାନ୍ଧବ, କିଏ ରିଲେଟିଭ୍ ଘରେ ରହୁଛନ୍ତି, କିଏ ମାନେ ହୋଟେଲ ବୁକ୍ କରି ରହୁଛନ୍ତି। ଆସିକି ଖଣ୍ଡଗିରିର ମଜା ଯାତ୍ରା ଦେଖିକି ଯାଉଛନ୍ତି, ସାଧୁ ସନ୍ଥମାନଙ୍କ ପାଖରୁ ଆଶୀର୍ବାଦ ନେଇକି ଯାଉଛନ୍ତି। ଗୋଟେ ମଜା ଚାଲିଛି। ଆଉ ନା, ସେମିତି କିଛି ମୋ ମନରେ ଆସିନାହିଁ। ଆଉ ଯାତ୍ରା ଜଗତ ରାଜନୀତି ଚାଲେ, ସେ କଥା କିଏ କହିଲା ତ ଆପଣଙ୍କୁ? ସେ କଥା ନୁହେଁ। ମାନେ ରାଜନୀତି ତ ସବୁଆଡ଼େ ଅଛି। ତେଣୁ ନିଜେ ନିଜର କର୍ମ କରିକି ଭଗବାନଙ୍କୁ ଡାକି କର୍ମ କରି ଚାଲିବ, ଆଉ କିଛି ଅସୁବିଧା ନାହିଁ। କାହାରି ଭିତରେ ପଶିବାର ନାହିଁ। ଖାଇବ, ଦରମା ନେବ, ଯାତ୍ରା କରିବ, ଫାଇନାଲ।
ଯାତ୍ରାରେ ନଗ୍ନ ନୃତ୍ୟ ଆଗରୁ ନାଚୁଥିଲେ, ଏବେ ସେ ନଗ୍ନ ନୃତ୍ୟ ବନ୍ଦ ହେଇଛି, ସେ ନେଇ କ'ଣ କହିବେ?
ନା, ଲଗ୍ନତା ତ ସବୁଆଡ଼େ ଅଛି। ଅଶ୍ଳୀଳତା ଗୋଟେ ଯାତ୍ରାରେ କ'ଣ ଅଶ୍ଳୀଳତା ଚାଲିଛି? ହିନ୍ଦୀ ଫିଲ୍ମରେ ଅଶ୍ଳୀଳତା ନାହିଁ ନା, ସେମିତି କିଛି ନାହିଁ। ଅଶ୍ଳୀଳତା ସେମିତି କିଛି ନାହିଁ। ଯାତ୍ରା ହେଲା ଗୋଟେ ଲାଜକୁଳି ଲତା, ହାତ ମାରିଲେ ମଉଳି ଯିବ। ଏ ଯାତ୍ରାର, ଏ ଓଡ଼ିଶାର ଏଇ ମାଟିରେ ଅଭିନୟ କରି କରି ଅଭିନେତ୍ରୀ ମରିଗଲେଣି, ଦର୍ଶକ ଜାଣିଲେନି, ତାକୁ ଚିହ୍ନି ପାରିଲେନି, ଏପର୍ଯ୍ୟନ୍ତ ତାଙ୍କ ନାଁ ବି ପାଇନାହାନ୍ତି। ଏଇ ସାମାନ୍ୟ 2-5 ମାସ ଆସିଲେ କିଏ ଲଙ୍ଗୁଳି, ଭଲ ମନ୍ଦ, ଅଶ୍ଳୀଳ, ଏଇଟା ଗୋଟେ ବାହାରିଛି, ଗୋଟେ ସବୁଆଡ଼େ ସବୁ ମିଡ଼ିଆରେ ତ ଚଲେଇଛନ୍ତି ସେଇଟା ଗୋଟେ। ଆଉ କ'ଣ, ସେଇଟା ସବୁ ସାଇଜ୍ ହେଇଗଲେଣି, ଭଲ ହେଇଗଲେଣି, ଆଉ କେହି ଅଶ୍ଳୀଳ ଫଶ୍ଳୀଳ ନାହାନ୍ତି, ସବୁ ଭଲ। ନା, ଘର ଲୋକ ପ୍ରତିବାଦ ଫାଷ୍ଟ, ମୁଁ ଫାଷ୍ଟ ଯାତ୍ରା ପାର୍ଟି ଆସିଲି, ପ୍ରତିବାଦ କରୁଥିଲେ। ତାପରେ ଏଇଟା ଯେତେବେଳେ ଆମର ମାନେ ମୁଁ ସହକର ଯାତ୍ରାକୁ ଆସିଥିଲି, ଏଇଟା ଯେତେବେଳେ ଜୀବିକା ହେଇଗଲା, ତେଣୁ ଏଇଥିରୁ ବଞ୍ଚିଲେ ମୁଁ ବଞ୍ଚିବି, ଆଉ ପ୍ରତିବାଦ କରିବାର କ'ଣ ଅଛି ଆଉ? ନାଇଁ, ମୁଁ ଘରେ ମ୍ୟାରେଜ୍ କରିଛି, ଯାତ୍ରାରେ ମ୍ୟାରେଜ୍ କରିନି। ହଁ, ଘରେ ମ୍ୟାରେଜ୍ କରିଛି।
ସଂସାର ପ୍ରତି ଟାଇମ୍ ଦେଉଛନ୍ତି?
ସଂସାର ପ୍ରତି, ୟାର ଭିତରେ ପରିବାର ପ୍ରତି, ୟା ଭିତରେ ଯିବା ଆସିବା, ନାଟକ ଗୋଟେ ଅଫ୍ ନେଇକି ଯିବା ଆସିବା ହେଉଛି, ପୁଣି ମଝିରେ ପାର୍ଟି ପାଖରେ ପଡ଼ିଲେ ଯିବା ଆସିବା ହେଉଛି, ପୁଣି ଯେତେବେଳେ ଯାହା ଆବଶ୍ୟକ ପଡ଼ୁଛି ଯିବା ଆସିବା। ସେଟା ତ ଦୁଃଖର କଥା, ସେ କଥା କହିଲେ କହିହେବନି ଆଉ, ସେଟା ତ ଦୁଃଖର କଥା। ଆଉ ଖାଲି କଳାକାର ଲାଇନ୍ର ନୁହେଁ, କଳାକାର ତ ବୟସ ଚାଲିଗଲା ପରେ ବାପ ରୋଲ୍ କରିବ, ଜେଜେ ରୋଲ୍ କରିବ, ମାନେ ଶେଷ ଅବସ୍ଥା ପର୍ଯ୍ୟନ୍ତ ରୋଲ୍ କରିପାରିବ। ଏବେ ବି କଳାକାର କରୁଛନ୍ତି ସବୁଟା ତ ବୟସ ଚାଲିଗଲା ପରେ, କିନ୍ତୁ ଦୁଃଖର କଥା। ମୋ ବାପା ଗଢ଼ୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯେଉଁ ତିଥିରେ ମରିଥିଲେ, ସେଇ ତିଥିରେ ମୁଁ ଜନ୍ମ ହୋଇଥିଲି ବୋଲି ମୋ ନାଁ ମାନଗୋବିନ୍ଦ। ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହଟ୍ କରିଛି, ସେ ମରିଛି। ଆଜି ତୁ ବି ମରିବୁ। ନା ନୁହେଁ, ହଁ। ଫିଟନେସ୍ କରିବା ପାଇଁ ଯୋଗ କରିବା, ଟିକେ ଚାଲିବା, ଟିକେ ଏକ୍ସରସାଇଜ କରିବା, ଟିକେ ଖୁସି ଖୁସି ମନରେ ରହିବା ହେଲେ ଫିଟନେସ୍ ରହିବ। ଭଗବାନଙ୍କୁ ଟିକେ ସ୍ମରଣ କରିବା ନିଶ୍ଚିତ, ତାପରେ ଫିଟନେସ୍ ରହିବ। ମୁଁ ଟିକେ ଯୋଗ କରୁଛି, ଏକ୍ସରସାଇଜ ଟିକେ କରୁଛି, ଚଲାବୁଲା କରୁଛି। ତାପରେ ଭଗବାନଙ୍କ ଆଶୀର୍ବାଦ, ମୋ ଦର୍ଶକ ଭଗବାନଙ୍କର ଆଶୀର୍ବାଦ, ମୋ ବାପାଙ୍କ ମାଆଙ୍କର ଆଶୀର୍ବାଦ, ମୋ ଗୁରୁଜନମାନଙ୍କର ଆଶୀର୍ବାଦ।
ସେ କେବେ ଆପଣ ଘଟଣା ଘଟିଛି?
ଅନେକ ଥର, ଅନେକ ଥର ହେଇଛି। ବର୍ତ୍ତମାନ ବେଶୀ ହାଇଲାଇଟ୍ ହେଉଛି, ସେଇଟା ସବୁ ହାଇଲାଇଟ୍ ହେଇନଥିଲା। ଅନେକ ଥର ହେଇଛି, ଏବେ ବି ହେଇଛି, ଅନେକ ଥର ହେଇଛି, ଅନେକ ଥର ହେଇଛି, କହିହେବନି, ଢେର ଥର ହେଇଛି।
ନା, ମାଇଣ୍ଡ ନେବାର କ'ଣ ଅଛି? ଦର୍ଶକ ଏବେ ତ ଏଇଟା ଗୋଟେ ପ୍ରହସନ ଚାଲିଛି। ଏ ଚେୟାର ମାଡ଼, ବୋତଲ ମାଡ଼, ଏଇଟା ସବୁ ପ୍ରହସନ ଚାଲିଛି। ହଁ, ଏଗୁଡ଼ା ସବୁ ପ୍ରହସନ। ଦର୍ଶକ ମାନେ, ଦର୍ଶକ ବା ଭଗବାନ, ସେମାନେ ସବୁ ସହନଶୀଳତା ଅଛି। ଆଉ ଚେୟାର ମାଡ଼, ଇଏ ମାଡ଼, ସିଏ ସେ ସବୁ କଥା ଛାଡ଼, ସେ କଥା କାହିଁକି ପଚାରୁଛନ୍ତି ଆଜ୍ଞା? ସେ କଥା କହିଲେ ହଁ।
ଦର୍ଶକ ପଳଉଛନ୍ତି ନା ଯାତ୍ରା କମିଟି ଇଏ କରିକି ଫୋପାଡୁଛନ୍ତି?
ହଁ, ସେ ତାର ଯାହା କରନ୍ତୁ, ସେଥିପାଇଁ କିଛି ଆମେ ସେଥିପାଇଁ ସେ କଥା କାମକୁ ପଚାରୁଛୁ। ସେଟା ଗୋଟେ ଦ୍ୱନ୍ଦ୍ୱର କଥାବାର୍ତ୍ତା। ସେଟା ଆମେ କାହାକୁ କ'ଣ କହିବୁ? ଅରିଜିନାଲ କଥା କହିଲେ କାହା ମନକୁ ବାଧିବ, କ'ଣ କରିବ, ସେ ସବୁ କଥା ସେଥିପାଇଁ କ'ଣ କହିବୁ? ସେଥିପାଇଁ ନାଟକ ଆଜି ଭଲ ଚାଲିଛି। ଆଉ ଖଣ୍ଡଗିରି କୁମ୍ଭମେଳାରେ 50,000 ଲୋକ ବୁଲୁଛନ୍ତି, ଯାତ୍ରା ଦେଖୁଛନ୍ତି। ପାଞ୍ଚ ସାତଟା ଯାତ୍ରା ପାର୍ଟି ପଡ଼ିଛି। ଯେତେ ଭିତରେ ଅଛନ୍ତି, ବାହାରେ ବି ପ୍ରବଳ ଲୋକ, ଭିତରେ ପ୍ରବଳ ଲୋକ, ବାହାରେ ପ୍ରବଳ ଲୋକ। ଏ ଗୋଟେ ମଜା ଚାଲିଛି, ଗୋଟେ ଓଡ଼ିଶାର ଗୋଟେ ମଜା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳା ଦେଖିବା ସମସ୍ତଙ୍କର ଗୋଟେ ଆତ୍ମାର ଗୋଟେ ଗର୍ବ ଆସୁଛି। ଯେମିତି ଆପଣମାନେ ରାତି ଅନିଦ୍ରା ବାଇଟ୍ ନେବା ପାଇଁ ଚାଲି ଆସୁଛନ୍ତି। ଇଏ କ'ଣ ଆପଣମାନଙ୍କ ଦିନରେ ଆସିଲେନି, ସକାଳେ ଆଇଲେନି ନା? ରାତିର ଯାତ୍ରା ଦେଖିବେ, ମଜା ଦେଖିବେ, ବାଇଟ୍ ନେବେ, ଭଲ ମନ୍ଦ ସବୁ ଚାଲିବ। ହଁ, ଅଛି, ଅଫର୍ ଅଛି। ଆଉ ହେଉଛି, ହଁ, ସେଇଟା ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ସମୟ ଆସିଲେ।
ଭାଇ କହୁଛନ୍ତି ଆମେ ଛାଡ଼ିଦେବୁ ସେ ପାର୍ଟି।
ହଁ, ସେମିତି କ'ଣ ଅଛି? ପାର୍ଟି ତ ଏଟା ଆମର ନୂଆ କଥା ନୁହେଁ। ଏଠି ଛାଡ଼ିବା, ସେଠି ରହିବା, ଯେଉଁଠି ଯିବା ତ ଢିକି ସ୍ୱର୍ଗ ଗଲେ ଧାନ କୁଟିବ। କଳାକାର ଯେଉଁଠିକି ଯିବ, ତାର କଳା ପ୍ରଦର୍ଶନ କରିବ, ଅଭିନୟ କରିବ, ଆକ୍ଟିଂ ଦ୍ୱାରା ଭଗବାନଙ୍କୁ, ଦର୍ଶକ ଭଗବାନମାନଙ୍କୁ ମନୋହିତ କରିବ। ପଇସା ତ ମୁଖ୍ୟ କଥା, ତା ଭିତରେ ବି ଅନେକ କଥା। ଆଉ ସେ କଥା କିଛି ଇଏ ନାହିଁ। ମୋ ଦର୍ଶକ ଏଠି ଅନୁଷ୍ଠାନ ପଡ଼ିଛି, ଯିଏ ଯେଉଁଠିକି ଯିବ କାମ କରିବ, ପଇସା ନେବ, ପେଟ ପୋଷ ନାହିଁ ଦୋଷ।
ଯୋଉ କରୋନା
କିଛି କଷ୍ଟ ନଥିଲି। କରୋନା ସମୟ ଯାତ୍ରା ନ କରିପାରିଲେ ମୋର ଘରେ ଅଲଗା ସଂସ୍ଥା ଅଛି, ସେ ସଂସ୍ଥା କରୁଥିଲି, ସୁଟିଂ କରୁଛି, 2-3 ମାସ ସୁଟିଂ ଫୁଟିଂ କରିଛି, ସବୁ କିଛି। କ'ଣ କରୋନା କାଳ କିଛି ଅସୁବିଧା ହେଇନି। ଠାକୁର ଦ୍ୱାରା ଭଗବାନ ଠିକ୍, ଜଗନ୍ନାଥ ଠିକ୍ ରଖିଛନ୍ତି, କିଛି ଅସୁବିଧା ନାହିଁ। କଷ୍ଟ ସେ କଥା କହିହେବନି, ବହୁତ କଷ୍ଟ କରାହେଉଛି। ଆଉ ଅଧିକ କିଛି କହିହେବନି, ବର୍ତ୍ତମାନ ସିନ୍ ପଡ଼ିଯିବ।